Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର +2ର ସେକେଣ୍ଡ ଫେଜ୍ ଆବେଦନ ହେବା ଷ୍ଟାର୍ଟ ହୋଇସାରିଛି ଆଜିଠାରୁ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନେ ଫର୍ମ ଆବେଦନ କରିବା ପାଇଁ, ତାହେଲେ ନିଜ ଫୋନ୍ ମାଧ୍ୟମରେ କିପରି ଆପଣମାନେ ଆବେଦନ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଯାହା ବି କିଛି ଆପଣମାନଙ୍କର ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ ଫେଜ୍ ୱାନ୍ରେ, ତାହେଲେ ଆପଣମାନେ ବିନା କୌଣସି ପଇସାରେ ଆପଣମାନେ ଏଟାକୁ ଆବେଦନ କରିପାରିବେ ଫେଜ୍ ଟୁରେ। ଯଦି ଆପଣମାନେ ଏଯାଏଁ କୌଣସି ବି ଫର୍ମ ଫେଜ୍ ୱାନ୍ରେ ଆବେଦନ କରିନଥିଲେ, ଯେମିତି ସ୍ପଟ୍ରେ ହେଉ କିମ୍ବା ଫେଜ୍ରେ ହେଉ, ଫେଜ୍ ୱାନ୍ରେ ହେଉ, ତାହେଲେ ଆପଣମାନେ ଫେଜ୍ ଟୁ ପାଇଁ ଯଦି ଆବେଦନ କରିବେ, ତାହେଲେ ଆପଣମାନଙ୍କୁ ଯାହା ବି କିଛି ସାମ୍ସର ଅଫିସିଆଲ ଚାର୍ଜେସ୍ ଅଛି, ସେଇ ଚାର୍ଜେସଟା ଛଡ଼ା ଆଉ କିଛି ବି ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବନି। ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିନେବେ, ଯାହାଫଳରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ ଆବେଦନ କରିବା ପାଇଁ, ନିଜ ଫୋନ୍ ମାଧ୍ୟମରେ ଘରେ ବସି ଆବେଦନ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦେଖନ୍ତୁ, ପ୍ରଥମ ଆପଣମାନେ samsodisha.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଅପସନ୍ ଅଛି, ଯେଉଁଠିକି ଆପଣମାନେ ସମସ୍ତେ ତ ଆବେଦନ କରିଥିବେ। ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଅପସନ୍ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଗୋଟେ ଅପସନ୍ ଅଛି। ତ ମୁଁ ଟିକେ ଜୁମ୍ କରିଦେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ଅଛି, ତ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ନୂଆ ୟୁଜର୍, କୌଣସି ଫେଜ୍ ୱାନ୍ କିମ୍ବା ସ୍ପଟ୍ରେ ଆବେଦନ କରିନଥିଲେ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରାଇଦେବେ। ଯଦି ପୂର୍ବରୁ ଆପଣମାନେ ଆବେଦନ କରିଥିଲେ, କେବଳ ଫେଜ୍ ଟୁ ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରାଇ ନେବେ। ତ ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଉପରେ କ୍ଲିକ୍, ମୁଁ ଯାହାର ଆବେଦନ କରିବି ଏବେ, ତାର ଯେହେତୁ ସେ ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇସାରିଛି, ତାର କେବଳ ଫେଜ୍ ଟୁ ପାଇଁ ସେ ଆବେଦନ କରିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ମନପସନ୍ଦର କଲେଜରେ ଆପଣମାନେ ଏବେ ଆଡ଼ମିସନ୍ ନେଇନାହାନ୍ତି କିମ୍ବା ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଭୁଲରେ ଆପଣ ସାଇନ୍ସ ନେଇଛନ୍ତି, ଆର୍ଟ୍ସ ନେଇଥାନ୍ତେ କିମ୍ବା ଆର୍ଟ୍ସ ନେଇଛନ୍ତି, କମର୍ସ ନେଇଥାନ୍ତେ, ବୋଥ୍ ଆପଣମାନଙ୍କର ଚେଞ୍ଜ ହେଇପାରିବ। ଷ୍ଟ୍ରିମ୍ ଚେଞ୍ଜ ହେଇପାରିବ, ତା ସହିତ ଆପଣଙ୍କର କଲେଜ ମଧ୍ୟ ଚେଞ୍ଜ ହେଇପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ନିହାତି, ଯାହା ବି ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଆପଣ ସେଇ ଅନୁସାରେ ହିଁ ଯିବେ। ଦେଖନ୍ତୁ, ପ୍ରଥମେ ଏଠି କ୍ଲାସ୍ ଆପଣଙ୍କର XI choose କରିବେ। ତାପରେ ନିଜର ମୋବାଇଲ ନମ୍ବର ଦେବେ, ଯେଉଁଟା ରେଜିଷ୍ଟର କରିଥିବେ। ତାପରେ ଆପଣଙ୍କର ପାସୱାର୍ଡ଼ ପକାଇବେ, କ୍ୟାପଚା ଫିଲ୍ କରାଇବେ। ତାପରେ ଆପଣମାନଙ୍କର ସାଇନ୍ ଇନ୍ କରାଇ ନେବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗେଟ୍ର ଅପସନ୍ ଅଛି, ଚାହିଁଲେ ଫରଗେଟ୍ କରିପାରିବେ। ତ ଏଇଟା ମୁଁ କରିକି ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଯେଉଁ ପିଲାର ଆବେଦନ କରିବି, ତାର ନାଁ ଏଇଠି ଆସିଗଲା, ତା ପ୍ରୋଫାଇଲ୍ ଆସିଯାଇଛି। ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ଗାର ଅଛି, ତ ସେଇ ଯେଉଁ ତିନିଟା ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଏଇଠି ଗୋଟେ ଅପସନ୍ ଆସିଯାଉଛି। ଦେଖନ୍ତୁ, ମୁଁ ଏଟାକୁ ଟିକେ ଦେଖନ୍ତୁ, ଏଇଠି ଆସୁଛି user profile, common application form apply। ତ ଏଇଠି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଉପରେ କ୍ଲିକ୍ କରାଇ ନେବେ। ଦେଖନ୍ତୁ, ମୁଁ ଏବେ କମନ୍ ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କରିଦେଲି ବା CAF form ଉପରେ ଆବେଦନ ଯେଉଁ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପେନ୍ ହେଲା। ଏଇଠି ଆପଣମାନଙ୍କର କ'ଣ ଅଛି ନା, ସମସ୍ତ ଡିଟେଲ୍ସ ଆପଣମାନେ ଫିଲ୍ କରିବା ପାଇଁ ପଡ଼ିବ। ମୁଁ ଯାହା ଗୋଟେ ଗୋଟେ ଫିଲ୍ କରାଇବି, ଆପଣଙ୍କ ଅନୁସାରେ ଆପଣ ମଧ୍ୟ ସେଇ ସବୁ ବକ୍ସକୁ ଫିଲ୍ କରାଇବେ। ପ୍ରଥମ BSE Odisha ଆପଣଙ୍କର ଅଟୋମେଟିକ୍ ଆସିବ। ତାପରେ select of year of passing। ତ ଏଇ ଯେଉଁ ଇୟର୍ ଅଫ୍ ପାସିଂ ଅଛି, ତ ଏଇଟାକୁ ଆପଣମାନେ ଏଇଟାକୁ ତଳେ ଚୁଜ୍ କରିବେ। ଏ ଯେଉଁ ରୋଲ୍ ନମ୍ବର ଆସିଲା, ଏଇଠି ଏକ୍ଜାମ୍ ଟାଇପ୍ ଆନୁଆଲ୍ ଲେଖିବେ। ଆପଣଙ୍କର ଯେଉଁ ରୋଲ୍ ନମ୍ବର ଯେଉଁଟା ଥିଲା ଦଶମରେ, ସେ ରୋଲ୍ ନମ୍ବରଟାକୁ ଆପଣମାନେ ଏଇ ଜାଗାରେ ପକାଇବେ। ମୁଁ ଦେଖନ୍ତୁ ରୋଲ୍ ନମ୍ବର ପକାଉଛି। ତାପରେ ନେକ୍ସଟ ଯେଉଁ ଅଛି ଆପଣଙ୍କର ଆପ୍ଲିକାଣ୍ଟସ୍ ନେମ୍ ତ ଅଟୋମେଟିକ୍ ଆସିବ। ତାପରେ ଜେଣ୍ଡର, ବ୍ଲଡ଼ ଗ୍ରୁପ୍, ତାପରେ ଯାହା ବି କିଛି ଏଇଠି ଫଟୋ ରହିଲା, ଫଟୋ ଅପଲୋଡ଼ କରିବେ। ଆଉ father's name, mother's name, religion, ଏଇଟା ମୁଁ ପକାଉଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ରହିଲା, ଆଧାର କାର୍ଡ଼ କିମ୍ବା ଦଶମ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ନେକ୍ସଟ ଆପଣମାନଙ୍କର ଗାର୍ଡ଼ିଆନ୍ ମୋବାଇଲ ନମ୍ବର ପକାଇବେ। ଗାର୍ଡ଼ିଆନ୍ ମୋବାଇଲ ନମ୍ବର ପକାଇ ସାରିଲା ପରେ ତଳକୁ ସ୍କ୍ରୋଲ୍ କରାଇ ନେବେ। ଏଇ ଜାଗାରେ ଆପଣଙ୍କର ମାର୍କ ସବୁ ଡିଟେଲ୍ସ ଯାହା ବି ଅଛି, ଯେମିତିକି ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ, ଇଂଲିଶରେ କେତେ, ମ୍ୟାଥମେଟିକ୍ସରେ କେତେ, ସୋସିଆଲ୍ ସାଇନ୍ସ, ସାଇନ୍ସ। ତ ଏଇ ଜାଗାରେ ପକାଇ ସାରିଲା ପରେ ତଳେ ଥିବା ଆପଣଙ୍କର ନେମ୍ ଅଫ୍ ସ୍କୁଲ, ଆପଣଙ୍କ ସ୍କୁଲ ନାଁ, location of school, district, year of joining, year of leaving, ଆପଣଙ୍କର ଏଇସବୁ ଫିଲ୍ଅପ୍ କରିବେ। କରାଇ ସାରିଲା ପରେ ନେକ୍ସଟ କରାଇବେ। ମୁଁ ଏତିକି କରାଉଛି, ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ସବୁ ଯାକ ମୁଁ ଫିଲ୍ଅପ୍ କରିନେଲି। ଫିଲ୍ଅପ୍ କରିସାରିଲା ପରେ ଏଇଠି ଯେତେବେଳେ ଫଟୋ ଆପଣମାନେ ଅପଲୋଡ଼ କରିବେ ଏଇଠି, ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଜାଗାରେ କ'ଣ କରିବ ନା, ଆପଣଙ୍କର ଚୁଜ୍ ଫାଇଲ୍ ଅଛି। 1 MB ଭିତରେ ହିଁ ଆପଣମାନେ ଏହାକୁ ଅପଲୋଡ଼ କରିବେ। ଅପଲୋଡ଼ ଉପରେ ଯେତେବେଳେ ଏଇଠି କ୍ଲିକ୍ ଚୁଜ୍ କରିବେ ନିଜ ଗ୍ୟାଲେରୀରୁ ଫଟୋ, ତାପରେ ଅପଲୋଡ଼ କରିବେ, ତାପରେ ଓକେ କରେଇ ନେବେ। ତ ମୁଁ ଯେହେତୁ ଅପଲୋଡ଼ କରିସାରିଛି, ତ ଏଇ ଜାଗାରେ ମୋର ଦେଖିପାରୁଥିବେ ଆପଣମାନେ, ଯାହା ଦେଖିପାରୁଥିବେ ଫଟୋ ଆସିଗଲା। ସବୁକିଛି ମୁଁ ନେମ୍ ଫେମ୍ ସବୁ କିଛି ଫିଲ୍ଅପ୍ କରେଇ ନେଲି। ଆପଣମାନେ ସେମିତି ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରାଇବେ, ତାପରେ ନେକ୍ସଟ କରେଇ ନେବେ।
ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ତାପରେ ଏଇଠି ଆପଣ ଯାହା ବି କିଛି ଫିଲ୍ଅପ୍ କରିଥିବେ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆସିଲା। ତାପରେ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ମୁଁ ଯାହାର ଆପ୍ଲାଏ କରୁଛି, ତା ଡିଷ୍ଟ୍ରିକ୍ଟ ଏବେ ଚୁଜ୍ କରିନେବି। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସେମିତି ଆପଣଙ୍କର ବ୍ଲକ୍ ଆପଣମାନେ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଆପଣଙ୍କର ଡିଟେଲ୍ସ ଆଡ୍ରେସ୍ ଚୁଜ୍ କରିବେ, ଯେମିତିକି ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ PS ଆପଣ ଦେବେ, ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରିନେବେ, ଆପଣଙ୍କର ନିଜର ଇମେଲ୍ ID ଦେବେ। ଏଇଠି ଗୋଟେ ପିନ୍କୋଡ଼୍ ପକାଇବେ। ଟେଲିଫୋନ୍ ନମ୍ବର ଯଦି ଥିବ କିମ୍ବା ଫୋନ୍ ନମ୍ବର ଯାହା ବି ଅଛି, ଆପଣ ଏଇଠି ପକାଇବେ। ମୋବାଇଲ୍ ନମ୍ବର ତ ଏଇଠି ଆପଣଙ୍କର ଶୋ କରାଇବ। ତାପରେ ଆପଣମାନଙ୍କର ଯଦି ଏଇଥିରେ ଆପଣ "I am providing my WhatsApp number to receive notification for SAMS", ସାମ୍ସର ଯଦି ଆପଣ ସିଲେକ୍ସନ୍ ହେଲେ କିମ୍ବା ଯାହା ବି ସାମ୍ସର ଆପଣଙ୍କର ଆସିବ କିଛି ଅପଡ଼େଟ୍, ଏଇ ଜାଗାରେ ଟିକ୍ କରେଇ ନେଲେ ଆପଣଙ୍କର ଏଇ ନମ୍ବରରେ ହ୍ୱାଟ୍ସଆପ୍କୁ ଆପଣଙ୍କ ମେସେଜ୍ ଆସିବ। "Are you MMS awarded?" ଆପଣ ୟେସ୍ କିମ୍ବା ନୋ ଏଇଠି କରାଇବେ। ତଳକୁ ଆସିଲେ ଆପଣମାନଙ୍କର ଯାହା ବି କିଛି ଏଇ ଜାଗାରେ ପୁଟ୍ ମାର୍କ, ଯଦି ଆପଣମାନଙ୍କର କିଛି ଅନଲାଇନ୍ ଏକ୍ଜାମ୍ ଦେଇଥିଲେ କିମ୍ବା ଆପଣଙ୍କ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣମାନେ ପକାଇବେ। ଫାଦର୍ସ ଅକୁପେସନ୍, ଆପଣଙ୍କର ବାପା କ'ଣ କରନ୍ତି, ମଦର ଅକୁପେସନ୍, ବାପା ଆପଣଙ୍କର କ'ଣ କରନ୍ତି, ଏ ହିସାବରେ ପକାଇବେ। ତାପରେ ପ୍ୟାରେଣ୍ଟ ଆନୁଆଲ୍ ଇନକମ୍ ଟୁଗେଦର, ଆପଣ 1 ଲକ୍ଷ ଭିତରେ ହିଁ ଆପଣଙ୍କ ପ୍ୟାରେଣ୍ଟର ବା ପ୍ୟାରେଣ୍ଟସର, ଆପଣଙ୍କ ଗାର୍ଡ଼ିଆନଙ୍କର ଯେଉଁଟାକି ଇନକମ୍ ଅଛି ପକାଇବେ। ପକାଇ ସାରିଲା ପରେ ନେକ୍ସଟ କରିନେବେ। ତାପରେ ଦେଖନ୍ତୁ, ଫିଲ୍ଅପ୍ କରି ନେକ୍ସଟ କରି ସାରିଲା ପରେ ଏଇ ପେଜ୍ଟା ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଏଇଟା କ'ଣ ନା ଆପଣମାନଙ୍କର ଯେଉଁ କାଷ୍ଟ କ'ଣ ଅଛି, ସେଇ ଆପଣ କାଷ୍ଟ ନିଜର ଚୁଜ୍ କରିବେ। ତାପରେ ଆପଣମାନଙ୍କର ଏଇଠି ତ ଅଟୋମେଟିକ୍ ଚୁଜ୍ ହେଇକି ଆସିଥିବ। ତାପରେ ଆପଣମାନେ ତଳକୁ NCC ଅଛି, ଏସବୁ ଯଦି କରିବେ କରିବେ, ନହେଲେ ନେକ୍ସଟ ଆପଣମାନେ ତାପରେ କରେଇ ନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଆସିଗଲା। ଏବେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପ୍ରଥମ ଚୁଜ୍ କରିବେ, ଆପଣଙ୍କର higher secondary school name choose କରିବେ, ଷ୍ଟ୍ରିମ୍ ଚୁଜ୍ କରିବେ, ତାପରେ ଆପଣମାନଙ୍କର କମ୍ପଲସରି ଏସବୁ ଚୁଜ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଯେଉଁଟାକି ଆପଣମାନେ ଚାହୁଁଥିବେ, ମୁଁ ଗୋଟେ ଯେତେଟା ଆପଣମାନେ ଦେଖନ୍ତୁ, ଏଇଠି ଅଛି, "You required to select at least five option. After admission, fourth elective subject will be allocated at your HS level on merit basis." Least five option ଆପଣମାନେ ଚୁଜ୍ କରିବେ। ତ ଏଇଟା ପ୍ରଥମ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଡେଡ଼, ପ୍ରାଇଭେଟ୍, ଯଦି ସେଲ୍ଫ ଫାଇନାନ୍ସିଂରେ ପଢ଼ିବା ପାଇଁ ଚାହୁଁଥିବେ, ସେଲ୍ଫ ଫାଇନାନ୍ସିଂ କରିବେ କିମ୍ବା ଭୋକେସନାଲ୍, ସାଂସ୍କ୍ରିଟ ଯାହା ବି କରିବେ। ତ ଏଇ ଜାଗାରେ ମୁଁ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଡିଷ୍ଟ୍ରିକ୍ଟ ଚୁଜ୍ କରେଇ ନେଲି। ତାପରେ HSC name, ତ ଏଇ ଜାଗାରେ ମୁଁ ମୋର HSC name choose କରିଦେଉଛି, ଯେଉଁଟାକି ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ସେ କଲେଜର ନାଁ ଏମିତି ସର୍ଚ୍ଚ କରିନେବେ। ତାପରେ ଷ୍ଟ୍ରିମ୍, ଆପଣଙ୍କ ଷ୍ଟ୍ରିମ୍ କ'ଣ ଥିଲା? ଆର୍ଟ୍ସ ଥିଲା। ତ ଆପଣମାନେ ଯଦି ସାଇନ୍ସ ନେଉଥିବେ, ତାହେଲେ ସାଇନ୍ସ ଏଇ ଜାଗାରେ କରିବେ। ତ ତାପରେ ଆପଣମାନଙ୍କର ଏଇଠି ଓକେ କରେଇ ନେବେ। ଆପଣଙ୍କର ଏଇଠି ଯାହା ବି ସବୁ ଲାଷ୍ଟ କଟଅଫ୍ କେତେ ଯାଇଥିଲା, ଆଡ଼ମିସନ୍ ଚାର୍ଜେସ୍ କେତେ ଥିଲା, application fee, sorry, admission fee ସବୁକିଛି ଶୋ କରିବ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କେତେ କ'ଣ ରହିଛି, ସବୁ ଶୋ କରିବ। ତାପରେ ଆପଣଙ୍କର କମ୍ପଲସରିଟା ଓଡ଼ିଆ ଆସିଗଲା, ML Odia. ତାପରେ ଫାଷ୍ଟ ଇଲେକ୍ଟିଭ୍, ଆପଣମାନଙ୍କର ଫାଷ୍ଟ ଇଲେକ୍ଟିଭ୍ ଆପଣମାନେ କ'ଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି? ଆପଣ ଯଦି ପୂର୍ବରୁ ପକାଇଥିବେ, ତ ସେଇ ଅନୁସାରେ ଆପଣ ଯେଉଁଟା ବି ଚାହିଁବେ, ସେଇଟାକୁ ପକାଇ ପାରିବେ। ଫାଷ୍ଟ ଇଲେକ୍ଟିଭ୍ ମୁଁ ଚାହୁଁଛି ଇକୋନୋମିକ୍ସ ପକାଇବା ପାଇଁ, ଇକୋନୋମିକ୍ସ ପକାଇଲି। ସେକେଣ୍ଡ ଇଲେକ୍ଟିଭ୍ ସେମିତି ମୁଁ ଚାହୁଁଛି ଏଜୁକେସନ୍। ତାପରେ ଥାର୍ଡ଼ ଇଲେକ୍ଟିଭ୍ ଆସିଗଲା, ମୁଁ ହିଷ୍ଟ୍ରି ପକାଇଲି। ତାପରେ ନେକ୍ସଟ ଆସିଗଲା ଫୋର୍ଥ ଇଲେକ୍ଟିଭ୍। ଫୋର୍ଥ ଇଲେକ୍ଟିଭ୍ରେ ଆପଣମାନେ ଯେଉଁ ଏଠି ମୁଁ ଲଜିକ୍ ଚୁଜ୍ କରାଇ ଦେଉଛି। ତ ସରି, ଲଜିକ୍ ତ ଏଠି ନାହିଁ। ତ ଅଲଗା ମୁଁ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ, ଯେମିତିକି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ଆସିଗଲା। ସେକେଣ୍ଡ ଚଏସ୍ରେ ମୁଁ ସେମିତି ଆଙ୍କରି ଭିତରୁ ଗୋଟେ ଯାହା ବି କିଛି ଆପଣମାନେ ପକାଇ ପାରିବେ। ଆପଣଙ୍କ ହିସାବରେ ଆପଣମାନେ ଏଇଟାକୁ ନିଜେ ଆପଣମାନେ ପକାଇବେ। ଯାହା ବି କିଛି ଆପଣ ଚାହୁଁଥିବେ, ସେଇ ସବୁ ଜିନିଷ ଆପଣମାନେ ଏଇ ଜାଗାରେ ପକାଇବେ। ତ ଏଇଠି ଦେଖନ୍ତୁ, ମିନିମମ୍ ଲେଖୁଛି ପାଞ୍ଚଟା ଅପସନ୍ ଆପଣମାନେ ଚୁଜ୍ ଯେମିତି ହେଲେ କରିବେ, ପାଞ୍ଚଟା କଲେଜ ଚୁଜ୍ କରିବେ। ତ ସେଥିପାଇଁ ଆପଣମାନେ ସମସ୍ତେ ଯେଉଁଟା ଆପଣ ପ୍ରଥମ କଲେଜ ପଢ଼ିବା ପାଇଁ ଚାହୁଁଥିବେ, ସେଇଟାକୁ ପ୍ରଥମେ ରଖିବେ। ବାକି ମନ ଇଚ୍ଛା ଆପଣ ଯେତେଟା କଲେଜ ଦେଇପାରିବେ ପାଞ୍ଚଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ସବୁ କଲେଜ ପାଞ୍ଚଟା ଅପସନ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ଆସିଗଲା "Verify common application process subject, submit the common application information." ତ ଆପଣମାନଙ୍କ ଯାହା ବି ଫିଲ୍ଅପ୍ କରିଥିଲେ, ଏଇ ଜାଗାରେ ସବୁକିଛି ଶୋ କରୁଛି। ଆପଣମାନେ ସବୁ ଗୋଟେ ଗୋଟେ କରି ଚେକ୍ କରିନେବେ। ଯାହା ବି କିଛି ଫିଲ୍ଅପ୍ ଆପଣ କରିଛନ୍ତି, ସବୁକିଛି ଠିକ୍ ଅଛି ନା ନାହିଁ, ଏଇ ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ସବୁ ଦେଖିନେବେ। ଯଦି କିଛି ଭୁଲ ଥିବ, ତାକୁ ଆଉଥରେ କରେକ୍ସନ୍ କରିପାରିବେ, କାହିଁକିନା ୱାନ୍ ଟାଇମ୍ ଆପଣଙ୍କର ଏଡ଼ିଟ୍ ହେଇପାରିବ, ସେକେଣ୍ଡ ଟାଇମ୍ ଏଡ଼ିଟ୍ ହେଇପାରିବନି। ଏମିତି ବହୁତ ସାରା ପିଲା ଥରେ ମାନେ ଭୁଲ କଲା ପରେ ଆଉ ଏଡ଼ିଟ୍ କରିପାରନ୍ତିନି। ସବୁକିଛି ପଢ଼ି ସାରିବେ। ପଢ଼ି ସାରିଲା ପରେ ଆପଣମାନଙ୍କ ତଳେ ଥିବା ସ୍କ୍ରୋଲ୍ କରେଇ ନେବେ। ମୋର ସବୁ ଠିକ୍ଠାକ୍ ଅଛି, ସେଭ୍ ଆଣ୍ଡ ପ୍ରୋସିଡ଼୍ କରେଇ ନେବେ। ତାପରେ ଆପଣ ଯେଉଁ କଲେଜ ଚୁଜ୍ କରୁଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ପ୍ରଥମ ଆପଣ ଯେଉଁ କଲେଜରେ ଚାହୁଁଥିଲେ ପଢ଼ିବା ପାଇଁ, ସେଇ କଲେଜ 1 ନମ୍ବରରେ ଦେବେ। କାହିଁକିନା ଯଦି ସେଇ କଲେଜ ସିଲେକ୍ସନ୍ ହେବ, ପ୍ରଥମ ଆଡ଼ୁ ସିଲେକ୍ସନ୍ ହେବ। ଯଦି ଆପଣ ସେଇ କଲେଜ ପ୍ରଥମରେ ଦେଇନଥିବେ, ତ ଅନ୍ୟ କୌଣସି କଲେଜରେ ଚୁଜ୍ ହେଇଯିବ ବା ସିଲେକ୍ସନ୍ ହେଇଯିବ। ତାପରେ ଏଇ ଜାଗାରେ ଆପଣମାନେ ମୁଁ ଯେଉଁଠି ପଢ଼ିବା ପାଇଁ ସେ ପିଲା ପଢ଼ିବା ପାଇଁ ଚାହୁଁଥିଲା, ସେଇ ଜାଗା ଦେଇଛି। ତାପରେ ସେଭ୍ ଆଣ୍ଡ ପ୍ରୋସିଡ଼ କରେଇନେଲି। ଆରୁ ସବମିଟ୍ କମନ୍ ଆପ୍ଲିକେସନ୍ ଫର୍ମ। ତ ଏଇ ଜାଗାରେ ଆପଣମାନେ ଓକେ କରେଇ ନେବେ। ତ ଦେଖନ୍ତୁ, ମୁଁ ଏଇଠି ଓକେ କରେଇ ନେଲି। କରେଇ ସାରିଲା ପରେ ଏଇଠି କମନ୍ ଆପ୍ଲିକେସନ୍ ଫର୍ମ ବା CAF ଫର୍ମଟି ମୋର ସବମିଟ୍ ହେଇଗଲା। ଆରୁ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସବମିଟ୍ କଲା ପରେ ଏଇ ପେଜ୍ଟି ଆସିଯିବ। ଏଇ ଜାଗାରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରାଇବେ। 200 ଟଙ୍କା ଆପଣଙ୍କୁ ଚାର୍ଜେସ୍ ସାମ୍ସକୁ ଦେବାକୁ ପଡ଼ିବ। ଯେମିତିକି ଚାର୍ଜେସ୍ ରହିଥାଏ, ଆପଣମାନେ ଜାଣିଥିବେ। ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ତ ସେଇମାନଙ୍କର କେବଳ 200 ଟଙ୍କା ପଡ଼ୁଛି। ଆଉ ଯେଉଁମାନେ ବି କୌଣସି କଲେଜରେ ଆଡ଼ମିସନ୍ କରିନାହାନ୍ତି, ତାଙ୍କର କୌଣସି ପଇସା ଦେବା ପାଇଁ ସେମାନଙ୍କୁ ପଡ଼ିବ ନାହିଁ। ସେଥିପାଇଁ ଅନଲାଇନ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। ତ ପେମେଣ୍ଟ ଉପରେ କ୍ଲିକ୍ କରାଇ ସାରିଲା ପରେ ଆପଣଙ୍କର ଡାଇରେକ୍ଟ ଆସିଯିବ। ଯଦି ଆପଣମାନେ ଚାହୁଁଥିବେ ଏଇଟାକୁ ଆପଣମାନଙ୍କର SBI card କିମ୍ବା ଯଦି ସ୍କାନରରେ କିମ୍ବା ଫୋନ୍ପେରେ ଆପଣମାନେ ପକାଇବା ପାଇଁ, ପଇସା ଆପଣମାନଙ୍କର ଦେବା ପାଇଁ, ଏଠି ଦେଖୁଥିବେ ପେ 200 ଲେଖା ହେଉଛି। ତାପରେ ଆପଣମାନେ ଏଇଠି କ'ଣ କରିବେ ନା, ଯେଉଁ ଆପଣଙ୍କର QR ଅଛି କିମ୍ବା ୱାଲେଟ୍, ଯେଉଁଥିରେ ଆପଣ ଚାହିଁବେ ପଇସା ସେଥିରୁ କାଟିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆପଣମାନେ ଆବେଦନ କରିବା ପାଇଁ, ଆପଣମାନଙ୍କୁ ନିଜକୁ ଆସୁନି କିମ୍ବା ଜନସେବା କେନ୍ଦ୍ର ଯାଇପାରୁନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣଙ୍କର ଅନଲାଇନ୍ ଆବେଦନ କରେଇ ନେବି। ତ ନିହାତି ଭାବେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ।